ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର 29 ପଞ୍ଚାୟତରେ ବାତ୍ୟା ଜୱାଦ୍ ଫଳରେ ଗତ 2 ଦିନ ହେବ ଲାଗି ରହିଥିବା ବର୍ଷା ପାଇଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବିଲରେ ମାଡ଼ିଥିବା ବର୍ଷା ପାଣିରୁ ଧାନକୁ ଛାଣୁଛି ଚାଷୀ।
ଆମର 2.5 ଏକର ଜମି ଚାଷ କରିଥିଲୁ, ସବୁ ପାଣି ବୁଡ଼ିକିରି ଧାନ ଯାକ ସବୁ ନଷ୍ଟ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ତାର ଯାହା କରିବ, ଆଉ ଆମେ କଣ କରିବୁ ଆଉ?
ଆମର ଏକର 5 ଗୁଣ୍ଠ ଜମି ସବୁ ପାଣିରେ ନଷ୍ଟ ହେଇଯାଇଛି। ଧାନ ଉପରେ ପାଣି ସେମିତି ଭରିକି ରହିଛି।
ବିଲରେ ଧାନ ପାଚିଥିଲେ ମଧ୍ୟ ତାହା ପାଣିରେ ପଡ଼ିଛି, ଯାହାକୁ କାଟି ଅମଳ କରିବା ଏକ ପ୍ରକାର ସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
କଣ କହିବେ, ଜଣେ ଚାଷୀ ହିସାବରେ ଯୋଉ ବିଲରେ ଧାନ ପଡିଯାଇଛି ବର୍ତ୍ତମାନ କେମିତି ତାକୁ ଦେଖୁଛନ୍ତି?
ଏଠି ତ କିଛି ଗୋଟେ ଆଶା ଚାଷ ଉଡ଼ା ଫୁଡ଼ା ଅମଳ କିଛି ନାହିଁ। ଚକ ସାରା ଭଣ୍ଡାଏ ପାଣି, ମାନେ ଆଣ୍ଠୁ ବୁଡ଼ି ଯାଉଛି। ତାକୁ କୋଉଠି ଉଠିଆ ଉଠି କରିବା କିଛି ବ୍ୟବସ୍ଥା ବି ନାହିଁ। ଆମେ ନିକର୍ତ୍ତବ୍ୟ, ଟୋଟାଲ କିଛି କରିବାର ଉପାୟ ଆମର ନାହିଁ। ଏଇଟା ଗୋଟେ ବିଡ଼ା ବି କୋଉଠି ନେଇକି ଥୋଇବାର ବି ଉପାୟ ନାହିଁ।
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି କି?
କେହି ଆମର
କଣ ଚାହୁଁଛନ୍ତି ବର୍ତ୍ତମାନ?
ସେ କେମିତି ଧାନଟା କେମିତି ଉଦ୍ଧାର ପାଇବ, ସେ ପାଇଁ କଣ ଗୋଟେ ବୁଦ୍ଧି ଦିଆଯାଇକି କଣ କରନ୍ତେ, ସେଇ ହିସାବରେ କିଛି ନାହିଁ।
କଣ କହିବେ, ଯୋଉ ବର୍ଷା ହେଲା ବର୍ତ୍ତମାନ ଧାନ ବର୍ତ୍ତମାନ ବିଲରେ ଶୋଇଛି, ପାଣି ମଧ୍ୟ ଜଳିଛି, ଜଣେ ଚାଷୀ ହିସାବରେ କେମିତି ଆକୁ ଦେଖୁଛନ୍ତି?
ଆଜ୍ଞା, ଇଏ ତ ଆଗରୁ ଯୋଉ ବର୍ଷା ହେଇଥିଲା, ସେ ବର୍ଷା ଦିନେ ପୁରା ଶୋଇଯାଇଥିଲା। ଆଉ କିଛି ଜମି ଥିଲା, କିଛି ଜମି ଥିଲା। ଏ ବର୍ଷା ଦିନେ ସବୁ ଯାକ ଶୋଇଯାଇଛି। ଧାନ ସେରେ ଆସିବାର ବି ସମ୍ଭାବନା ନାହିଁ। ଏ ତ ଆଖିରେ ଦେଖା ପାଣି, ଆପଣ ତ ଦେଖୁଛନ୍ତି, ଆମେ ତ ଧାନ ଦେଖିକି ଦେଖୁଛୁ, ଏମିତି ଚକଟା ସାରା ସବୁ ସେମିତି।
ବର୍ତ୍ତମାନ ଯୋଉ ଧାନ ପାଣିରେ ବୁଡ଼ିଛି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ଆସିଲେଣି କି ଦେଖିବା ପାଇଁ?
ନାଇଁ, କେହି ଆସିନାହାନ୍ତି।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଏ ସେ ଯଦି ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଗୋଟେ କଣ ବ୍ୟବସ୍ଥା କରନ୍ତା, ତାହେଲେ ଚାଷୀମାନେ ତ ଉପକାର ହୁଅନ୍ତେ।
କେତେ ପଇସା ହାରାହାରି ଖର୍ଚ୍ଚ କରିଛନ୍ତି ଜଣେ ଚାଷୀ ହିସାବରେ?
ପ୍ରାୟ ଚାଷୀ ହାରାହାରି 20,000, 25,000, 30,000, 40,000 ଜମି ନେଇକି ଆଜ୍ଞା ଖର୍ଚ୍ଚ ହେଇଛି। ଯାହାର ଯେମିତି ଜମି ସେଇ ହିସାବରେ ଖର୍ଚ୍ଚ କରୁଛନ୍ତି, ଲୋନ୍ ଫୋନ୍ କରିକି ଖର୍ଚ୍ଚ କରୁଛନ୍ତି।
କଣ କହିବେ, ଯୋଉ ବାତ୍ୟା ଜୱାଦ୍ ଫଳରେ ବିଲରେ ଧାନ ବର୍ତ୍ତମାନ ପାଣିରେ ପଡ଼ିଛି, ଚାଷୀ ହିସାବରେ କେମିତି ଦେଖୁଛନ୍ତି ଆପଣ?
ଚାଷୀ ସେ ଉଦ୍ଧାରିଲା ଭଳି ଆଉ କିଛି ନାହିଁ। ପାଣି ତ ଗଣ୍ଠି ବୁଡ଼ି ଇଏରେ ପାଣି ହେଲାଣି, ଆଉ କିଛି ନାହିଁ ଉଦ୍ଧାରିବା ପାଇଁ, ସବୁ ଅଛି ଆଉ।
କେତେ ଜମି କରିଥିଲେ ଚାଷ ବର୍ତ୍ତମାନ?
30 ଗୁଣ୍ଠ ଜମି ମୁଁ କରିଥିଲି।
କେତେ ପଇସା ହାରାହାରି ଖର୍ଚ୍ଚ କରିଥିଲେ?
ହାରାହାରି 30 ଗୁଣ୍ଠ ଜମି ହାରେ 7-7 ହଜାର ଟଙ୍କା ଖର୍ଚ୍ଚ ଆଉ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆଉ କଣ, ଚାଷୀ ତ ଉଚ୍ଛେଦ ହେଲା, ଆଉ ସରକାର ଯାହା କରିବେ, ଯେମିତି ବଞ୍ଚିବ ସେ ଜମିରେ ଇଏ କରି ସବୁ ଗଲା। ଆଉ କଣ ଆମେ କରିବା, ଆମ ହାତରେ ତ କିଛି ନାହିଁ। ତା ପାଇଁ ଯାହା ସରକାର ବ୍ୟବସ୍ଥା କରିବେ ଯାହା।
ଚାଷୀମାନେ ଅମଳ ଧାନକୁ ଯଦି ସୁରକ୍ଷା ଦେଇ ନ ପାରିବେ, ତାହେଲେ ମଣ୍ଡିରେ ମିଲ୍ସଙ୍କ ଦ୍ୱାରା ଛଟଣିର ଶିକାର ହେବେ। ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀଙ୍କ ମୁଣ୍ଡରେ ବିପଦ ଅଛି ବୋଲି ଚାଷୀମାନେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଛି। ଅପରପକ୍ଷର ପନିପରିବା ଏବେ ଅମଳ ହେବା ସମୟ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଫସଲ କିଆରୀରେ ପାଣି ଭରିଯାଇ ବ୍ୟାପକ ଫସଲ ହାନି ହୋଇଛି, ଯାହାଫଳରେ ଚାଷୀ କୂଳ ହତାଶ ହେବା ସହିତ ଚାଷୀଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ବର୍ଷକର ଆହାରକୁ କିଛି ଦିନ ପରେ ଅମଳ କରି ଘରେ ସାଇତି କରି ରଖିବାକୁ ଆଶା ବାନ୍ଧିଥିବା ବେଳେ ହଠାତ୍ ବାତ୍ୟା ଜୱାଦ୍ ଧାନ ଫସଲକୁ ଅନେକ ପରିମାଣରେ ନଷ୍ଟ କରିଦେବାରୁ ଚାଷୀ କୂଳ ଚିନ୍ତାରେ ରହିଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ସହ ପ୍ରିୟଙ୍କା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ।